ଭଦ୍ରକରେ ଶବ ଚୋରି ରହସ୍ୟ। ଶ୍ମଶାନରୁ ଗାଏବ ହେଉଛି ପୂର୍ବପୁରୁଷଙ୍କ ମୃତଦେହ। ଗୁଣିଗାରେଡ଼ି ନା ମେଡିକାଲ ରାକେଟ୍? ମାଟି ତଳେ ବି ସୁରକ୍ଷିତ ନୁହନ୍ତି ମୃତ ଶରୀର। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଅଞ୍ଚଳରୁ ଆସିଛି ଏକ ସାଂଘାତିକ ଓ ଚାଞ୍ଚଲ୍ୟକର ଖବର। ଜଣେ କି ଦୁଇଜଣ ନୁହେଁ, ଶ୍ମଶାନରୁ ଗୋଟିଏ ପରେ ଗୋଟିଏ ମୃତଦେହ ଗାଏବ ହୋଇଯାଉଛି। ଗାଁ ମଶାଣିରେ ପୋତାଯାଇଥିବା ଶବକୁ ରାତି ଅଧରେ ଖୋଳି ନେଉଛନ୍ତି ଦୁର୍ବୃତ୍ତ। ଏହା କୌଣସି ଅନ୍ଧବିଶ୍ୱାସ କି ଗୁଣିଗାରେଡ଼ିର ପରିଣାମ ନା ଏହା ପଛରେ ଚାଲିଛି କୌଣସି ବଡ଼ ମେଡିକାଲ ରାକେଟ୍? ଏଠି ଶବ ଚୋରି କେବଳ ଚୋରି ନୁହେଁ, ଶବକୁ ହତ୍ୟା କରାଯାଉଛି, ଧାର୍ମିକ ଭାବନାକୁ କୁଠାରଘାତ କରାଯାଉଛି। ପରମ୍ପରା ଅନୁଯାୟୀ ମୃତ୍ୟୁ ପରେ ପୂର୍ବପୁରୁଷଙ୍କୁ ଗାଁ ମଶାଣିରେ ପୋତିବାର ବିଧି ରହିଛି। ହେଲେ 2016 ମସିହା ପରଠାରୁ ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ମଣିନାଥପୁର ବୈତରଣୀ କୂଳ ଶ୍ମଶାନରୁ କ୍ରମାଗତ ଭାବେ ଶବ ଗାଏବ ହେବାରେ ଲାଗିଛି।
ଆମର ଏଇ ମନାଥପୁରରେ ଅଛି ସ୍ୱର୍ଗଦ୍ୱାର। ଏଇ ଜାଗାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଏଠାରେ ଆମର ଯିଏ ମରନ୍ତି, ତାଙ୍କ ଶବଦାହ ଏଇଟା କରାଯାଏ। ଯଦି କରାଯାଏ, ଆମ ଶବଦାହ ହେଇଥିଲା। ହେଲା ପରେ ପ୍ରାୟ 2016 ମସିହାରୁ ଆମ ଶବ ଏଠି ଚୋରି ହେଉଛି। 10-15 ଦିନ ଗଲା ପରେ, ଶବ ସଂସ୍କାର କରିସାରିଲା ପରେ 15-20 ଦିନ ଗଲା ପରେ ଶବ ଚୋରି ହେଇଯାଉଛି। ବାର ବାର ପ୍ରଶାସନକୁ କହିଲା ପରେ ବି ପ୍ରଶାସନ ଧରିପାରୁନାହିଁ।
ନିର୍ଦ୍ଦିଷ୍ଟ ନୁହେଁ, ଯେକୌଣସି ଲୋକ ତ ସେମିତି କାହାକୁ ମନା ନାହିଁ ଏଠି ପୋତିବା ପାଇଁ କିମ୍ବା ପୋଡ଼ିବା ପାଇଁ କିଛି ନାହିଁ। ଆଉ ହଉଛି ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ। ଯାହାର ପରମ୍ପରା ଯେମିତି, କାହାର ବଂଶରେ ପୋତା ଅଛି, କାହା ବଂଶରେ ପୋଡା ଅଛି, ଯାହା ବଂଶରେ ଯିଏ ଯେମିତି ପିତୃପୁରୁଷରେ ହେଇ ଆସିଛନ୍ତି, ସେଇ ଅବମାନକ ମାନି ଆସିଛନ୍ତି, ପାଳିକି ଚାଲୁଛୁ। କିନ୍ତୁ ଆମ ପିତୃପୁରୁଷ ଗୋଟେ ଯେମିତି ଅପମାନ ଦେଲା ଭଳିଆ ଯୋଉ ଶବ ଚୋରି ହଉଛି, ଗୋଟେ ଅପମାନ ଦେଲା ଭଳିଆ ଆମକୁ ଲାଗୁଛି। ଯେହେତୁ ଆମ ବାପ ଶବ ମାନଙ୍କୁ ଏଠୁ ଖୋଳିକି ନେଇଯାଉଛନ୍ତି, ଆମେ ତାଙ୍କର ଯୋଗ୍ୟ ସନ୍ତାନ ହେଇକି ତାଙ୍କୁ ଧରି ପାରୁନୁ। ଆମ ପରମ୍ପରାକୁ ଆମେ ଜଣଉଛୁ, ଥାନା ବିଭାଗ ଜଣଉଛୁ, ଏସପିଙ୍କୁ ମଧ୍ୟ ଜଣଉଛୁ, କିନ୍ତୁ ଆର କିଛି ଫଳପ୍ରଦ ପାଇପାରୁନାହୁଁ।
ହଁ, ଦେଖନ୍ତୁ, ଇଏ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଯେ ଆମ ଅଞ୍ଚଳରେ ଭଣ୍ଡାରିପୋଖରୀ ବ୍ଲକର ଯୋଉ ଷୋଳପୁର ପଞ୍ଚାୟତ ମଣିନାଥପୁର ଅଛି, ସେଠି ଯୋଉ ପୁଣ୍ୟତୋୟା ବୈତରଣୀ ନଦୀ ଯାଇଛି, ତାର ଯୋଉ ତଟରେ ଯୋଉ ମଶାଣି ଅଛି, ଗ୍ରାମ ମଶାଣି, ତା ଦେହରେ 7-8 ବର୍ଷ ହେଲା ଶବ ଚୋରି ହେଉଛି। କିଏ ନେଉଛି, କାହିଁକି ନେଉଛି, ତା ଗୋଟେ ତଦନ୍ତ ସାପେକ୍ଷ। ଯଦିଓ ପୋଲିସ ସେତେ ବାଟରେ ପହଞ୍ଚି ପାରିନି, ବାରମ୍ବାର ଅଭିଯୋଗ ହେଉଛି। 2016 ମସିହାରେ ପ୍ରଥମ କରି ସେଠି ଶବ ଚୋରି ହେଇଥିଲା, ଆମ ଦୃଷ୍ଟିଗୋଚରକୁ ଆସିଥିଲା। ତାପରେ କ୍ରମାନ୍ୱୟରେ ଆଜିକି 6-7 ବର୍ଷ, 8 ବର୍ଷ ହେଇଗଲାଣି, ପ୍ରାୟ 25ଟାରୁ 30ଟା ଶବ ଚୋରି ହେଉଛି। ଇଏ ଗୋଟେ ଦୁଃଖର ବିଷୟ ଯେ ମଣିଷ ଗୋଟେ ମଣିଷକୁ ହତ୍ୟା କରେ, କିନ୍ତୁ ଇଏ ଗୋଟେ ପିଶାଚିକ ଅବସ୍ଥା ଆସି ମଣିଷ ଠାଇଁ ପହଞ୍ଚିଲାଣି, ଗୋଟେ ସବୁକୁ ହତ୍ୟା ହେଉଛି।
ଗତ ସୋମବାର ରାତିରେ ପୁଣି ଗ୍ରାମର ଗେହ୍ଲା ଦାସ ଓ ଶରତ ନାଥଙ୍କ ଶବ ଚୋରି ହୋଇଛି। ସେହିପରି ଆଉ ଏକ ଶବ ଚୋରି ଉଦ୍ୟମ ବିଫଳ ହୋଇଛି। ଗତ ଫେବୃଆରୀ ମାସରେ ଏକକାଳୀନ 5ଟି ଶବ ଓ 2023 ଜୁନ୍ ମାସରେ 3ଟି ଶବ ଗାଏବ ହୋଇଥିଲା। ବିଗତ 10 ବର୍ଷ ମଧ୍ୟରେ ଏହି ଶ୍ମଶାନରୁ 35ରୁ ଉର୍ଦ୍ଧ୍ୱ ଶବ ଗାଏବ ହୋଇସାରିଲାଣି, ଯାହା ଗ୍ରାମବାସୀଙ୍କ ଆଶଙ୍କା ବଢ଼ାଇ ଦେଇଛି। ଗ୍ରାମବାସୀଙ୍କ ସନ୍ଦେହ, ଏହା ପଛରେ କୌଣସି ଗୁଣିଗାରେଡ଼ି, ସାଇନ୍ସ ଲ୍ୟାବ୍ କିମ୍ବା ଡାକ୍ତରୀ ଶିକ୍ଷା ପାଇଁ ବେଆଇନ ଭାବେ ଶବ ଯୋଗାଉଥିବା ବଡ଼ କ୍ରାଇମ୍ ସିଣ୍ଡିକେଟ୍ର ହାତ ରହିଛି। ଅନ୍ଧାର ହେଲେ ଏହି ଶ୍ମଶାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସୂଚନା ନଥାଇ ଏଭଳି ସଂଘବଦ୍ଧ ଚୋରି ଅସମ୍ଭବ। ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଶ୍ମଶାନ ନିକଟରେ ସିସିଟିଭି ଏବଂ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ସରପଞ୍ଚ।
ଶବ ଚୋରି ଗୋଟେ ରୀତିମତ ସବୁଦିନର ଘଟଣା ଘଟିଲା ଭଳି ହେଇଯାଇଛି। ଏଠି ଯେହେତୁ ଗ୍ରାମରେ ପୋତା ହେବାର ସିଷ୍ଟମ ଅଛି, ତେଣୁ ସେ ପରମ୍ପରା ନଷ୍ଟ ନ ହେବାରୁ ଯେତେ ଲୋକ ମରୁଛନ୍ତି ସେମାନଙ୍କୁ ପୋତା ହଉଛି। କିନ୍ତୁ ଯେତେ ଥର ପୋତା ହେଇଛି, ତାର 4-5 ଦିନ ପରେ ଶବ ଚୋରି ହେଇଯାଏ। ପ୍ରଶାସନକୁ ଆମେ ଜଣଉ, ପ୍ରଶାସନ ଆସନ୍ତି, 2-4 ଦିନ ଏପଟ ସେପଟ କରନ୍ତି, ତାପରେ ଫେର ଯୋଉ କଥାକୁ ସେଇ କଥା। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ 3 ଥର ହେଇସାରିଲାଣି। 21ଟା ଶବ ବର୍ତ୍ତମାନ ଯାଇସାରିଲାଣି, ଏବେ 3ଟା ଶବ ଗଲା। ଯୋଉ ଲୋକଙ୍କର, ଯୋଉ ପରିବାରର ଶବ ଯାଇଛି, ତାଙ୍କର ମାନସିକତା ସ୍ଥିତି ଆମେ ହିଁ ଅନୁଭବ କରୁଛୁ, ସେ କଥା କେବେ ପ୍ରଶାସନ ଅନୁଭବ କରିନାହିଁ। ଏଠି 15 କିଲୋମିଟର ହଉଛି ଥାନା, ଫାଣ୍ଡି ନାହିଁ, ପୋଲିସର କିଛି ପ୍ରଭାବ ନାହିଁ। ପୋଲିସ କେବଳ ଅତିଥି ଭଳି ଆସନ୍ତି, ବୁଲିକିଣି ଫେର ପଳେଇ ଯାଆନ୍ତି, ତାଙ୍କ କାର୍ଯ୍ୟ ଶେଷ। ଏଥର କିନ୍ତୁ ସେ କଥା ହବ ନାହିଁ। ଯଦି ଏଥର ଶବ ଚୋରିର ପ୍ରକୃତ ରହସ୍ୟ ନ ଧରାଯାଏ, ଏସ୍ଆଇଟି ଗଠନ କରିକିଣି ତାକୁ 30 ଦିନ ଆମେ ଟାଇମ ଦଉଛୁ ପଞ୍ଚାୟତ ତରଫରୁ, ଯଦି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପଦକ୍ଷେପ ନିଆହେଇକି ଯୋଉମାନେ ସବୁ ଚୋରି କରୁଛନ୍ତି ତାକୁ ଧରା ନଯାଏ, ତାହେଲେ ଆମେ ଏସପି ଅଫିସ ଦ୍ୱାରେ ଧାରଣା ଦେବୁ, ଅନଶନରେ ବସିବୁ।
ନା, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ମଣିନାଥପୁର ଘାଟରେ ଏଭଳି ଶବ ଚୋରି ହେଉଥିବାର ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ହୋଇଥିଲା। ତେଣୁ ସେଇ ସଂକ୍ରାନ୍ତରେ ଆମର ମଧ୍ୟ ତଦନ୍ତ ହୋଇଥିଲା, କିନ୍ତୁ ସେଭଳି କି କୌଣସି ପ୍ରକାର ଆମେ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲୁ। ଆଉ ଆପଣ ଯୋଉ କହୁଛନ୍ତି ଯେ ଏବେ 2-3 ଦିନ ପୂର୍ବରୁ ଘଟଣା ବିଷୟରେ, ସେ ସଂକ୍ରାନ୍ତରେ ଆମର ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତଥାପି ଯେହେତୁ ଘଟଣାଟି ସେ ଲୋକଲୋଚନକୁ ଆସିଲାଣି, ଆମେ ଆ ଉପରେ ନିଶ୍ଚିତ ରୂପେ ତଦନ୍ତ କରିବୁ କିଏ ଘଟଣା ପଛରେ ଅଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ଜଣାପଡ଼ିବ। ନାଇଁ, ନିଶ୍ଚିତ ଆପଣ ଯୋଉ ସଜେସନ ଦଉଛନ୍ତି, ଆମେ ତା ଉପରେ ବିଚାର କରିବୁ। ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ବା କ'ଣ ଦିଗରେ କାର୍ଯ୍ୟ କରାଯାଇ ପାରିବ, ସେଇ ହିସାବରେ ଆମେ ଆଗେଇବୁ।
ଅନ୍ୟପଟେ ପୋଲିସ କହିବା ଅନୁଯାୟୀ, ଯେହେତୁ ଏ ସମ୍ବନ୍ଧରେ ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦିଆଯାଇ ନାହିଁ, ସେଥିଲାଗି ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଯେହେତୁ ଏବେ ଘଟଣାଟି ଲୋକଲୋଚନକୁ ଆସିଲାଣି, ବହୁ ଜଲ୍ଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।